ସାଙ୍ଗମାନେ, ଯଦି ଆପଣମାନଙ୍କ ଘରେ ବହୁତ ମଶା ଅଛନ୍ତି କିମ୍ବା ଆପଣଙ୍କ ଘରକୁ ମଶା ବାର ବାର ଆସୁଛନ୍ତି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ଆଜିର ଭିଡ଼ିଓ ଦେଖିବା ପରେ ଆପଣମାନେ ଏଇ ଟିପ୍ସ ଆପ୍ଲାଏ କଲେ ଆପଣଙ୍କ ଘରକୁ ଗୋଟେ ବି ମଶା ଆସିବନି। ଯଦି ଆପଣଙ୍କ ଘରେ ମଶା ଥିବ, ସବୁ ମଶା ଆପଣଙ୍କ ଘରୁ ବାହାରିଯିବ। ତାପରେ ଏମିତିରେ ସମସ୍ତେ ଜାଣିଛନ୍ତି, ମଶା କାମୁଡ଼ିଲେ ଆମ ଦେହରୁ ବହୁତ ସାରା ବ୍ଲଡ଼ ପିଇବା ସହିତ ବହୁତ ରୋଗରେ ବି ଆମକୁ ପୀଡ଼ିତ କରିଥାଏ। ଯେମିତି ଆପଣଙ୍କୁ ମ୍ୟାଲେରିଆ, ଡେଙ୍ଗୁ ମଶା କାମୁଡ଼ିଲେ ହେଇଥାଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏହା ଫଳରେ ଆପଣମାନଙ୍କର ହେଲ୍ଥ ପ୍ରତି ତ ବହୁତ ପ୍ରୋବ୍ଲେମ୍ ହୋଇଥାଏ, ତା ସହିତ ଆପଣମାନଙ୍କର ଅନେକ ପଇସା ଖର୍ଚ୍ଚ ହୁଏ ଆଉ ବହୁତ ସାରା କଷ୍ଟ ଭୋଗିବାକୁ ପଡ଼ିଥାଏ। ଯଦି ଆପଣଙ୍କ ଘରେ ଛୋଟ ଛୁଆ ବି ଅଛନ୍ତି, ବହୁତ ସାରା ପ୍ରୋବ୍ଲେମ୍ ହୋଇଥାଏ। ତ ନିହାତି ଭାବରେ ଆପଣମାନେ ଘରେ ଥିବା ଜିନିଷରେ, ଏମିତିକି କେମିକାଲ ଜିନିଷ ନ ୟୁଜ୍ କରିକି ଘରେ ଥିବା ଜିନିଷରେ, ପୁରା ହୋମ୍ ରେମେଡ଼ି, ଘରେ ଥିବା ଜିନିଷରେ ଆପଣମାନେ ଏଇ ଟିପ୍ସଟିକୁ ଆପ୍ଲାଏ କରନ୍ତୁ, ଯାହାଫଳରେ ଆପଣମାନଙ୍କ ଘରେ ଜମା ବି ଗୋଟିଏ ମଶା ହେବନି। ତା ସହିତ ଆପଣମାନେ କିଚେନ୍ ରୁମ୍ରେ ଯଦି ମାଛି ବହୁତ ସାରା ଘରେ ହେଉଛି, କିପରି ଭାବରେ ତାକୁ ଆଉଟ୍ କରିବେ, ତାର ବି ବହୁତ ସୁନ୍ଦର ସଲ୍ୟୁସନଟା ଆପଣମାନଙ୍କ ସହିତ ସେୟାର କରିବି। ଆଜିର ଭିଡ଼ିଓଟିକୁ ପ୍ଲିଜ୍ ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ ଆଉ ଏଇ ଟିପ୍ସଟିକୁ ଆପ୍ଲାଏ କରନ୍ତୁ। ଦେଖିବେ, ଆପଣଙ୍କ ଘରେ ଗୋଟେ ବି ମଶା ଆସିବେନି। Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ପିଆଜ ନେଇଛି ଆଉ ପିଆଜର କଲର୍ଟା ଆପଣମାନେ ଦେଖିପାରୁଥିବେ, ପୁରା ରେଡ୍ କଲର୍ ପିଆଜଟା ଅଛି। ଗୋଟେ ହାଲକା ପିଙ୍କ କଲର୍ ଟାଇପ୍ର ଗୋଟେ ପିଆଜ ଚୋପା ଗୁଡ଼ା ଥାଏ। ତ ଆପଣମାନେ ଏମିତି ରେଡ୍, ବେଶୀ ଗାଢ଼ା ରେଡ୍ କଲର୍ ପିଆଜଟା ନେବେ, କାରଣ ସେଇଥିରେ ବହୁତ ଷ୍ଟ୍ରଙ୍ଗ ଯେଉଁ ଆମର ଥାଏ ସ୍ମେଲଟା, ଯେମିତି ରାଗ ସ୍ମେଲଟା ବେଶୀ ଅଧିକା ଥାଏ। ତ ଦେଖନ୍ତୁ ଏମିତି। ଆଉ ତାପରେ ଲମ୍ବା ଆକାର ଟିକେ ପିଆଜଟା ନେବେ। ସାଇଜ୍ ଆପଣମାନେ ଆପଣଙ୍କ ମୁତାବକ ନେଇପାରିବେ, ଛୋଟ ବଡ଼ କରିପାରିବେ, କିନ୍ତୁ ଏମିତି ଟିକେ ଲମ୍ବା ହାଇଟ୍ ବାଲା ନେଲେ ଯେଉଁ ଟିପ୍ସଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଭଲ ହେବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଟିକେ ହାଲକା ଲମ୍ବା ପିଆଜକୁ ନେବେ। ତାପରେ ଦେଖନ୍ତୁ, ଏବେ ଆପଣମାନେ କ'ଣ କରିବେ? ଉପରେ ଥିବା ତାର ଯେଉଁ ଚୋପା ଗୁଡ଼ାକ ବାହାର କରିଦେବେ। ପୁରାପୁରି ନୁହଁ, ଉପର ଯେଉଁ ଶୁଖିଲା ଚୋପାଟା ଆପଣମାନେ ବାହାର କରିନେବେ। ତାପରେ ଆପଣମାନେ କ'ଣ କରିବେ? ପଛପଟ ସାଇଡ଼୍ରେ ଦେଖିବେ ଯେଉଁ ଆମର ଚେର ଲାଗିଥାଏ, ତାକୁ କ'ଣ କରିବେ? ତାକୁ ହାଲକା ପୁରା ପ୍ରେସ୍ କରିକି ଏମିତି ପୁରା ପ୍ଲେନ୍ ଟାଇପ୍ର କାଟି ନେବେ। ବେଶୀ ଅପ୍ ଆଣ୍ଡ ଡାଉନ୍ କରିବେନି, ଯେମିତି ତଳେ ରଖିପାରିବେ ସେଇ ଟାଇପ୍ର ଆପଣମାନେ ବନେଇକି ପୁରାପୁରି ସିଧାରେ କାଟି ନେବେ। ବେଶୀ ବି ଆପଣମାନେ ଇଆଡ଼େ ସିଆଡ଼େ ତେଢ଼ା ମେଢ଼ା କାଟିବେନି। ତ ତାପରେ ଆପଣମାନେ କ'ଣ କରିବେ? ଏମିତି ଉପର ସାଇଡ଼୍ରୁ ସାଇଜ୍ କରି କାଟି ନେବେ। ତ ଦେଖନ୍ତୁ, ଆଉ ବେଶୀ ଅଧିକା ବି ଚୋପା ଛଡ଼େଇବେନି, ଉପର ଚୋପାଟା ଖାଲି ଯେଉଁ ଶୁଖିଲା ଚୋପାଟା ଆପଣମାନେ ଛଡ଼େଇ ନେବେ। ତାପରେ ସାଇଜ୍ କରିକି ପୁରା ରାଉଣ୍ଡ ସେପ୍ର ଆପଣମାନେ କାଟି ନେବେ। ତ ଦେଖିପାରିଲେ, ଏଇଟା ପୁରା ରାଉଣ୍ଡ ସେପ୍ର ମୁଁ କାଟିନେଲି। ତ ଏବେ ଆପଣମାନେ ଦେଖନ୍ତୁ, ଏମିତି ଛୁରୀ ସାହାଯ୍ୟରେ ମୁଁ ଯେଉଁ ଟିପ୍ସଟା ଆପଣମାନଙ୍କୁ ଏବେ ସେୟାର କରିବି ସେମିତି କରିପାରିବେ, କିନ୍ତୁ ଛୁରୀ ଅପେକ୍ଷା ଆପଣମାନେ ଦେଖନ୍ତୁ, ଯେଉଁ ପିଲର ଥାଏ ଆମର, ଯେଉଁଥିରେ ଚୋପା ଚଞ୍ଚା ଯାଏ, ତ ସେଇ ଚୋପା ଚଞ୍ଛାରେ ଯଦି ଆପଣମାନେ ନେଇକି ବନେଇବେ, ବହୁତ ସୁନ୍ଦର ଭାବରେ ହେଇପାରିବ। ତ ସେଥିପାଇଁ ଆପଣମାନେ ଛୁରୀ ନ କରିକି ଚୋପା ଚଞ୍ଛାରେ ଆପଣମାନେ କ'ଣ କରିବେ, ଏମିତି ଭିତରେ ଦେଇକି ଏମିତି ଯଦି ସାଇଡ଼୍ କରିକି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ମୁଁ କିପରି ଭାବରେ କରୁଛି ହାତରେ, ତ ସେଇ ଟାଇପ୍ର ବୁଲେଇକି ଆପଣମାନେ ଏମିତି କାଟି ନେବେ, ତ ବହୁତ ସୁନ୍ଦର ଭାବରେ ସେ ରାଉଣ୍ଡ ହେଇକି କଟିଯିବ ଆଉ ତା ଭିତରେ ଯେଉଁ ପିଆଜ ଗୁଡ଼ାକ ସବୁ ସାଇଜ୍ରେ ବାହାରି ପଡ଼ିବ। କାରଣ ଛୁରୀରେ କାଟିଲେ ଟିକେ ପ୍ରୋବ୍ଲେମ୍ ହେବ। ଏଇଟା ଯେହେତୁ ମାନେ ରାଉଣ୍ଡ ସେପ୍ର ଅଛି, ତ ଆପଣମାନଙ୍କୁ ଏଇଥିରେ କାଟିଲେ ବହୁତ ଇଜି ହେବ। ତ ଯଦି ଆପଣଙ୍କ ପାଖରେ ଏମିତି ଚୋପା ଚଞ୍ଚା ପିଲର ଅଛି, ତାହେଲେ କିଛି ନାହିଁ, ନହେଲେ ନାହିଁ ଆପଣମାନେ ୟା ଜାଗାରେ ଛୁରୀରେ ବି ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏମିତି ଏଇ ସାଇଜ୍ରେ ଭଲ ଭାବରେ ଆପଣମାନେ କରିନେବେ। ତ ଦେଖନ୍ତୁ, ଆଉ ବେଶୀ ପୁରା ତଳ ପର୍ଯ୍ୟନ୍ତ ଆପଣମାନେ ପୁରା ମାନେ ହୋଲ୍ କରିବେନି, ଅଧା ପାଖାପାଖି ପିଆଜର ଟିକେ ତଳ ଲେୟାର ଟିକେ ହାଲକା ଛାଡ଼ିକି ତା ଭିତରକୁ ଆପଣମାନେ ହୋଲ୍ ଟାଇପ୍ର ଏମିତି କରିକି ଗାତ ଟାଇପ୍ର ଆପଣମାନେ ବନେଇ ନେବେ ଆଉ ତା ଭିତରୁ ଯେଉଁ ଏକ୍ସଟ୍ରା ପିଆଜ ଗୁଡ଼ାକ ସବୁ କାଢ଼ି ନେବେ। ତ ଏଠି ଦେଖିପାରୁଥିବେ କିପରି ଭାବରେ ମୁଁ କରୁଛି। ତ ପିଆଜର ଗୋଟେ ବହୁତ କଡ଼ା ସ୍ମେଲ୍ ଥାଏ, ଆପଣମାନେ ସମସ୍ତେ ଜାଣିଛନ୍ତି, କାରଣ ପିଆଜ କାଟିଲା ବେଳେ କିଏ ନ କାନ୍ଦେ? ପିଆଜ ତ ଯିଏ କାଟିବ ସେ କାନ୍ଦିବ। ତ ସେଥିପାଇଁ ପିଆଜଟା ବହୁତ କଡ଼ା ସ୍ମେଲ୍ ଥାଏ। ଏଇଠି ହିଁ ଆପଣମାନଙ୍କୁ ମାନେ ପିଆଜର ଯେଉଁ ସ୍ମେଲ୍ଟା ମଶା ପାଇଁ ବହୁତ ମାନେ ଇଫେକ୍ଟ ପକାଇଥାଏ, ଯାହାଫଳରେ ମଶା ଜମା ବି ସେ ଜାଗାରେ ରୁହେନି। ଆଉ ତା ସହିତ କିଛି ଆପଣମାନେ ମିଶାଇବେ। ତ ଏଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ପୁରା ହୋଲ୍ ବନେଇ ନେଇଛି। ଏଠି ଦେଖିପାରୁଥିବେ କେମିତି ସାଇଜ୍ର ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ ଆଶା କରୁଛି। ତାପରେ ଆପଣମାନେ କ'ଣ କରିବେ? ୟାକୁ ପ୍ରଥମେ ମୁଁ ସାଇଡ଼୍ କରିକି ସଫା କରିନେବି। ତାପରେ ଆପଣମାନଙ୍କ ସହିତ ସେୟାର କରୁଛି ଆପଣମାନେ ଆଗକୁ କ'ଣ କରିବେ। ବହୁତ ହିଁ ଇଜି, ବହୁତ କମ୍ ଜିନିଷରେ ଆପଣମାନେ ବନେଇ ପାରିବେ, କିନ୍ତୁ ଆପଣମାନେ ଟିକେ ଧୈର୍ଯ୍ୟର ସହିତ ଦେଖନ୍ତୁ, ଫୁଲ୍ ଭିଡ଼ିଓଟାକୁ ୱାଚ୍ କରନ୍ତୁ, ଭଲ ଭାବରେ ବୁଝନ୍ତୁ, ତାପରେ ଆପ୍ଲାଏ କରିବେ, ନିଶ୍ଚିନ୍ତ ଆପଣମାନଙ୍କର କାମରେ ଆସିବ। ତାପରେ ନେଇଯିବେ କିଛି ତୁଳା। ତ ଦେଖନ୍ତୁ ସାଙ୍ଗମାନେ, ତୁଳା ତ ଏମିତି ନର୍ମାଲ ସମସ୍ତଙ୍କ ଘରେ ଥିବ। ତୁଳା ଜାଗାରେ ଆପଣମାନେ କପଡ଼ା ବି ମଧ୍ୟ ନେଇପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ, ଆପଣମାନେ ମାନେ ତଳପଟ ସାଇଡ଼୍ଟା ବଲ୍ ଟାଇପ୍ର କରି ଉପରକୁ ଯେଉଁ ସବୁ ତାଙ୍କର ମୁହଁ ଗୁଡ଼ାକ ନେଇକି ଆପଣମାନେ ଏମିତି ଏଇ ଟାଇପ୍ର ମୋଡ଼ିଦେବେ। ଟିକେ ହାଲକା ପାଣି ଓଦା ହାତ ହେଇକି ମୋଡ଼ିଦେବେ, ବାସ୍ ଏଇ ଟାଇପ୍ର ଆପଣମାନେ ଗୋଟେ ସଳିତା ବନେଇ ନେବେ। ଯଦି ଏମିତି ବନେଇ ପାରୁନାହାନ୍ତି, କିଛି ନାହିଁ, ଆପଣମାନେ ମାର୍କେଟରୁ ବି ମିଳୁଛି, ସମସ୍ତଙ୍କ ପୂଜା ଘରେ ଥିବ, କାରଣ ସମସ୍ତେ ପୂଜା ଘରେ ଠାକୁରଙ୍କ ପାଖରେ ୟୁଜ୍ କରନ୍ତି। ନହେଲେ ୟା ଜାଗାରେ ଆପଣମାନେ କପଡ଼ାରେ ବି ଲମ୍ବା ସଳିତା ବନେଇକି ଗୋଡ଼େଇକି ତା ଭିତରେ ଆପଣମାନେ ଦେଇପାରିବେ। ମୁଁ ଯେଉଁଟା କହୁଛି, ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖିକି ବୁଝିପାରୁଥିବେ। ତ ଏଇ ଟାଇପ୍ର ଆପଣମାନେ ସଳିତା ଗୋଟେ ନେଇଯିବେ। ତାପରେ ଆପଣମାନେ କ'ଣ କରିବେ? ୟାକୁ ପିଆଜ ଭିତରେ ଆପଣମାନେ ଦେଇଦେବେ। ତାପରେ ଏଇଠି ଆପଣମାନଙ୍କୁ କିଛି ଦରକାର ପଡ଼ିବ ତେଲ, ଯେଉଁଟାକି ହେଉଛି ସୋରିଷ ତେଲ। ଆପଣମାନେ ନେବେ ଏଇ ପିଆଜ ସାଙ୍ଗରେ ସୋରିଷ ତେଲଟା, କାରଣ ସୋରିଷ ତେଲଟାରେ ହିଁ ବହୁତ କଡ଼ା ସ୍ମେଲ୍ ଥାଏ, କଡ଼ା ମାନେ ତେଲଟା।
ଥାଏ, ତ ସେଥିପାଇଁ ଟିକେ ବହଳା ତେଲ ବି ଥାଏ। ତ ସେଥିପାଇଁ ଆପଣମାନେ ସୋରିଷ ତେଲ ନେବେ। ସୋରିଷ ତେଲ ଆଉ ପିଆଜର ମିକ୍ସିଂ ହେଇକି ଯେଉଁ କଡ଼ା ସ୍ମେଲଟା ବାହାରିବ, ସେଇ ସ୍ମେଲରେ ହିଁ ପିଆଜ ସ୍ମେଲ୍ ଆଉ ସୋରିଷ ତେଲ ମିଶିକି ଯେଉଁ ସ୍ମେଲ୍, ସେଇ ସ୍ମେଲରେ ହିଁ ଆପଣମାନଙ୍କର ମଶା ସେଠି ଆସିକି ଜମା ବି ରହିବେନି କି ସେ ଜାଗାରୁ ଥିଲେ ବି ପଳେଇବେ। ତ ଦେଖନ୍ତୁ, ଏମିତି ତା ଭିତରେ ଆପଣମାନେ ଯେତିକି ବି ଆପଣଙ୍କର ତେଲ ଧରିବ ତାକୁ ଦେଇଦେବେ। ତ ବେଶୀ ପୁରା ଓଭର ଆପଣମାନେ ଦେଇଦେବେନି, ହାଲକା ଟିକେ କମେଇକି ଦେଇଥିବେ, ନହେଲେ ପିଆଜ ଯଦି ଡାଉନ୍ ଏପଟ ସେପଟ ହେବ, ତଳେ ପୁଣି ତେଲ ପଡ଼ିଯିବ। ତ ସେଥିପାଇଁ ଦେଖିକି ଆପଣମାନେ ଦେବେ। ତ ତାକୁ କ'ଣ କରିବେ, ସାଇଡ଼୍ରେ ରଖିଦେବେ। ଦେଇସାରିଲା ପରେ ଆପଣମାନେ ନେବେ କର୍ପୂର। ତ ଏଇଠି ଦେଖନ୍ତୁ, ମୁଁ ଏଠି ପୁରାପୁରି ଆପଣମାନଙ୍କୁ ସିଓର କରି କହିଦେଉଛି, କର୍ପୂର ଦୁଇ ପ୍ରକାର ଥାଏ, ଗନ୍ଧ କର୍ପୂର ଆଉ ପୂଜା କର୍ପୂର। ତ ଏଇଠି ଆପଣମାନେ ପୂଜା କର୍ପୂର ନେବେ, ଯେଉଁଟାକି ଆପଣମାନେ ଠାକୁର ଘରେ ଧୂପ ସନ୍ଧ୍ୟା ଦେଲାବେଳେ ଯେଉଁ କର୍ପୂର ଆମର ୟୁଜ୍ କରାଯାଏ, ସେଇଟା ଆପଣମାନେ ନେବେ। ତ ତାପରେ ଗୋଟେ ଆପଣମାନେ ପେପର ଦେଇକି ତାକୁ ଭଲ ଭାବରେ ତାର ପାଉଡ଼ର ବନେଇ ନେବେ, ମାନେ ଗୁଣ୍ଡ କରିନେବେ। ତ ଡାଇରେକ୍ଟ କରିବେନି, ନହେଲେ ତା ସ୍ମେଲଟା ରହିଯିବ ସେ ଯେଉଁ ଆପଣମାନେ ଯେଉଁ ଜାଗାରେ ବନେଇବେ। ତ ସେଥିପାଇଁ ଆପଣମାନେ କୌଣସି ପେପର ଉପରେ ପକେଇକି କଲେ ବହୁତ ସୁନ୍ଦର ଭାବରେ ରହିବ, ତାର ସ୍ମେଲଟା ପେପରରେ ହିଁ ରହିଯିବ। ତ ତାପରେ ଦେଖନ୍ତୁ, ଏ ଭଲ ଭାବରେ ପୁରା ଫାଇନ୍ ଗୁଣ୍ଡ ହେଇଗଲା। ତ ଏବେ ଆପଣମାନେ କ'ଣ କରିବେ, ଯେଉଁ ପିଆଜର ଆମ ଯେଉଁ ଦୀପ ବନେଇକି ରଖିଛେ, ତା ଭିତରେ ଆପଣମାନେ ଦେବେ। ତ ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଥରେ ଏଇଟାକୁ ନିହାତି ଭାବରେ ୟୁଜ୍ କରନ୍ତୁ। ଆପଣମାନଙ୍କର କାମରେ ଆସୁଛି କି ନ ଆସୁଛି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ନିହାତି ଭାବରେ ମୁଁ ଆଶା କରୁଛି ଆପଣମାନଙ୍କର ସମସ୍ତଙ୍କର କାମରେ ଆସିବ। ତ ଦେଖନ୍ତୁ, ମୁଁ ବନେଇଥିଲି, ବହୁତ ଭଲ ଭାବରେ କାମ ହେଲା, କାରଣ ବହୁତ ମାନେ ଇଜି, ବହୁତ ନ୍ୟାଚୁରାଲ, ଆପଣମାନେ ଘରେ ଥିବା ଜିନିଷରେ ହେଇପାରିବ, ଜମା ବି କେମିକାଲ ନୁହଁ। ସବୁ ମାନେ ଏମିତି ଆମେ ଯେମିତି ଗୁଡ୍ ନାଇଟ୍ କି ଅଲଗା କୌଣସି ଲିକ୍ୱିଡ଼ ଲଗାଇଲେ ଆମର ଟିକେ ଥାଏ, ସମସ୍ତେ ସେଇଟା ସ୍ମେଲଟା ନେଇପାରନ୍ତିନି, ତ ସେଥିପାଇଁ ଛୋଟ ଛୁଆଙ୍କ ବି ଗୋଟେ ଇଫେକ୍ଟ ପକାଏ। ତ କିନ୍ତୁ ଏଇଟା ଆପଣମାନେ ସମସ୍ତେ କୌଣସି ବି ମାନେ କିଛି ପ୍ରୋବ୍ଲେମ୍ ହେବନି, ଘରେ ସମସ୍ତେ ଲଗେଇ ପାରିବେ। ତ ତାପରେ ଦେଖନ୍ତୁ, ଏଇଟା ଦେଇସାରିଲା ପରେ ସେ କର୍ପୂରର ପାଉଡ଼ରଟା ମୁଁ ତା ଭିତରେ ଦେଇଦେଲି। ଦେଇସାରିଲା ପରେ ଏବେ ଦୀପଟାକୁ ଲଗେଇ ଦେଉଛି। ପିଆଜର ଯେଉଁ ଆମେ ତେଲ ବନେଇକି ମଶା ପାଇଁ ଯେଉଁ ମାନେ ଔଷଧ, ରାମବାଣର ଔଷଧଟା ବନେଇକି ଦୀପ ରଖିଥିଲି, ତାକୁ ମୁଁ ଲଗେଇ ଦେଉଛି। ସାଙ୍ଗମାନେ, ଏଇ ଟିପ୍ସଟି ଆପଣମାନେ ଫଲୋ କରନ୍ତୁ, ପୁରା ମଶା ପାଇଁ ରାମବାଣ ପରିକା କାମ କରିବ। କିନ୍ତୁ ୟାକୁ ଆପଣମାନେ ବନେଇବା ତ ବହୁତ ଇଜି ଦେଖିଲେ, କିନ୍ତୁ ୟାକୁ କିପରି ଭାବରେ ୟୁଜ୍ କରିବେ, କେଉଁ ଟାଇମ୍ରେ ୟୁଜ୍ କରିବେ, କେଉଁଠି ରଖିବେ, ସେଇଟା ଜାଣିବା ନିହାତି ଆବଶ୍ୟକ। ଆପଣମାନେ ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, କାରଣ ୟାର ଦୁଇ ପ୍ରକାରର ଅଛି, କେଉଁ ଜାଗାରେ ରଖିବେ ଯାହାଫଳରେ ଆପଣଙ୍କ ଘରେ ମଶା ରହିବେନି କି ଘରକୁ ମଶା ଆସିବେନି। ପ୍ରଥମ ଟିପ୍ସଟି ହେଉଛି, ଯଦି ଆପଣଙ୍କ ଘରେ ମଶା ଅଛନ୍ତି ତାହେଲେ କ'ଣ କରିବେ? ତ ଦେଖନ୍ତୁ, ଯଦି ଆପଣଙ୍କ ଘରେ ମଶା ଅଛନ୍ତି, ତାହେଲେ ଯେଉଁ ଜାଗାରେ ବେଶୀ ମଶା ହେଉଛନ୍ତି, ଯେମିତି ଆପଣମାନେ ଡଷ୍ଟବିନ୍ ଯେଉଁଠି ରଖୁଛନ୍ତି କିମ୍ବା ଆପଣଙ୍କ ଖଟ ପାଖାପାଖି, ଯେଉଁ ଜାଗାରେ ଆପଣମାନଙ୍କର ସପୋଜ ମଶା ବେଶୀ ହେଉଛନ୍ତି, ତ ସେଇ ଜାଗାରେ ଆପଣମାନେ ଏଇ ପିଆଜର ଦୀପଟିଏ ଲଗେଇକି ରଖିଦେବେ ଆଉ ଆପଣଙ୍କର ଝରକା କବାଟ ସବୁ ଖୋଲା କରିଦେବେ। ଆଉ ସନ୍ଧ୍ୟା ଟାଇମ୍ ପୂର୍ବରୁ ଆପଣମାନେ ଏଇ ଟିପ୍ସଟି ଆପ୍ଲାଏ କରିବେ, ଦେଖିବେ ଆପଣଙ୍କ ଘରେ ଜମା ବି ଗୋଟିଏ ମଶା ରହିବନି। ଆଉ ଗୋଟେ କଥା, ଆପଣଙ୍କ ଘରକୁ ଯଦି ସବୁବେଳେ ପରିଷ୍କାର ରଖିବେ, ପରିଷ୍କାର ମାନେ ସବୁଆଡ଼ୁ ଝଡ଼ା ପୋଛା କରୁଥିବେ, ତାହେଲେ ଜମା ବି ଆପଣଙ୍କ ଘରେ ମଶା ହେବନି। ସେକେଣ୍ଡ ଟିପ୍ସଟି ହେଉଛି, ଯଦି ଆପଣଙ୍କ ଘରକୁ ମଶା ଆସୁଛନ୍ତି ତାହେଲେ କ'ଣ କରିବେ? ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ପ୍ରାୟ ବେଶୀ ମଶା ଆସନ୍ତି ଘର ଭିତରକୁ, ରାତି ହେଲେ ସନ୍ଧ୍ୟା ଟାଇମ୍ରେ ଆସେ। ତ ସେଇ ସମୟରେ ଆପଣମାନେ କ'ଣ କରିବେ, ଯେଉଁ ଆପଣଙ୍କର ଝରକା କବାଟର ଯେଉଁ ପଟ ଦେଇକି ମଶା ଆସୁଛନ୍ତି କିମ୍ବା ଯେଉଁ ଜାଗାରେ ବେଶୀ ମଶା ଅଛନ୍ତି, ଯେମିତି ବାହାରେ ବାଲକୁନି ସାଇଡ଼୍ରେ ଆପଣମାନେ ଗଛପତ୍ର ଲଗେଇଛନ୍ତି, ସେଇ ଜାଗାରେ ମଶା ଅଛନ୍ତି, ତାହେଲେ ଏମିତିଆ ଦୀପଟେ ନେଇକି ସେଠି ମାନେ ପିଆଜର ଲଗେଇକି ଦୀପଟେ ରଖିଦିଅନ୍ତୁ। କିମ୍ବା ଆପଣଙ୍କର ଦୁଆର ମୁହଁ ଯେଉଁଠି, ବାରିପଟ ପଛ କବାଟ ଯେଉଁଠି ବି ମଶା ଆସୁଛନ୍ତି, ସେଇ ଜାଗାରେ ଆପଣମାନେ କ'ଣ କରିବେ, ଏମିତି ଦୀପଟିଏ ଲଗେଇକି ପିଆଜରେ ରଖିଦେବେ, ଦେଖିବେ ଆପଣଙ୍କ ଘରକୁ ଜମା ବି ମଶା ଆସିବନି। ଆଉ ଗୋଟେ କଥା, ଆପଣମାନେ ସନ୍ଧ୍ୟା ହେବା ପରେ ପରେ ଆପଣମାନଙ୍କର ଯେତେବେଳେ ସନ୍ଧ୍ୟା ଦେଇସାରୁଛନ୍ତି, ତାପରେ ଆପଣଙ୍କର ଝରକା କବାଟ ସବୁ ବନ୍ଦ କରିଦିଅନ୍ତୁ, ଯାହାଫଳରେ ସନ୍ଧ୍ୟା ଟାଇମ୍ରେ ବେଶୀ ଘରକୁ ମଶା ଆସନ୍ତି, ଜମା ବି ଆପଣଙ୍କ ଘରକୁ ମଶା ଗୋଟେ ବି ଆସିବନି। ଆଉ ସବୁଠୁ ବେଷ୍ଟ ମାନେ ଟିପ୍ସଟା ହେଉଛି, ଆପଣମାନଙ୍କ ସହିତ ସଜେଷ୍ଟ କରିବି, ଆପଣଙ୍କ ସବୁବେଳେ ଘରକୁ ପରିଷ୍କାର ରଖନ୍ତୁ, ଅଳିଆ ଆବର୍ଜନା କରନ୍ତୁନି, ଯାହାଫଳରେ ଆପଣଙ୍କ ଘରେ ଜମା ବି ଗୋଟେ ମଶା ହେବନି ଆଉ ଆପଣମାନେ ସମସ୍ତେ ଘରେ ସୁସ୍ଥ ଜୀବନ ଲାଇଫ୍ରେ ବଞ୍ଚେଇ ପାରିବେ। ତ ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ରହିଲି, ନମସ୍କାର। ହଁ ସାଙ୍ଗମାନେ, ଆଉ ଗୋଟେ କଥା, ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମାରୁ ଭୁଲିବେନି। ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି କମେଣ୍ଟ ସେକ୍ସନରେ ଜଣାଇଲେ ମୋତେ ଜାଣିକି ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିପାରିବ। ଆଉ ଗୋଟେ କଥା, ଆପଣମାନଙ୍କୁ କିପରି ରହିଲା ଆଜିର ଟିପ୍ସଟି ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆଉ ଆପଣମାନେ ୟାକୁ ୟୁଜ୍ କରି ଆପଣଙ୍କର ରେଜଲ୍ଟ କିପରି ରହିଲା ତାହା ବି ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହିଲି, ବାଏ ବାଏ।